ଓମ୍ ଶାନ୍ତି। ବାବା କହୁଛନ୍ତି, ପିଲାମାନେ, ପ୍ରତ୍ୟେକ ସେକେଣ୍ଡରେ ତୁମେମାନେ ବାବାଙ୍କୁ ନିଜ ସାଥିରେ ରଖ। ଯେତେ ତୁମେ ବାବାଙ୍କ ସାଥିରେ ରହିବ, ସେତେ ତୁମର ପରିବର୍ତ୍ତନ ମଧ୍ୟ ଶୀଘ୍ର ହେବ ଏବଂ ସବୁ ହିସାବ କିତାବ ମଧ୍ୟ ଶୀଘ୍ର ଚୁକ୍ତ ହୋଇଯିବ। କିନ୍ତୁ ତଥାପି ମଧ୍ୟ କେତେଥର କୌଣସି କଥାରେ କିଛି ସମୟ ଲାଗିଥାଏ। ତେବେ ବି ତୁମେ ନିଶ୍ଚିନ୍ତ ରୁହ, କାହିଁକି ନା ବାବା ତୁମର ଶୁଭଚିନ୍ତକ ସହିତ ତ୍ରିକାଳଦର୍ଶୀ ମଧ୍ୟ ଅଟନ୍ତି। ଶିବ ବାବାଙ୍କୁ ଜଣାଅଛି ଯେ କେଉଁଥିରେ ତୁମର କଲ୍ୟାଣ। ତେଣୁ ନିଶ୍ଚୟ ରଖ, ନିଶ୍ଚିନ୍ତ ରୁହ। ଠିକ୍ ସମୟ ଆସିଲେ, ଅର୍ଥାତ୍ ଯେଉଁ ସମୟ କେବଳ ତୁମ ପିଲାମାନଙ୍କ କଲ୍ୟାଣ ପାଇଁ, ସେହି କାର୍ଯ୍ୟ ତୁମର ସମ୍ପନ୍ନ ହୋଇଯିବ। କେବଳ ତୋର ତୋର କରିଚାଲ। ଏମିତି ନୁହେଁ କି ମୋର ସଂସ୍କାର, ମୁଁ ଦୁର୍ବଳ। ନା, ମୋର ବାପ ସମାନ ସଂସ୍କାର, ମୁଁ ତ ବାବା ସମାନ ହିଁ ଅଟେ। ବାସ୍, ଆଉ କିଛି ଭାବ ନାହିଁ। ଯେବେ କି ବିଜୟୀ ରତ୍ନ ସଫଳତାର ମୂର୍ତ୍ତି ହେବାର ଅଛି, ତେଣୁ ଏବେଠାରୁ ପ୍ରତ୍ୟେକ କାର୍ଯ୍ୟର ବିଜୟ ଏବଂ ସଫଳତା ମିଳିବ। ତେବେ ତ ତୁମର ଗାୟନ ହେବ ଯେ ଏହିମାନେ ହିଁ ବାବାଙ୍କର ଆଦିରତ୍ନ। ତାପରେ ଆଦିରୁ ଅନ୍ତ ହୋଇଯିବ। ଓମ୍ ଶାନ୍ତି।